ପିଲାମାନେ, ଆମେ ଦାସକାଠିଆ ଦେଖୁଥିଲୁ, ପିଲାମାନେ ମୋବାଇଲ ଛଡ଼ା ଆଉ କିଛି ବୁଝିପାରୁନାହାନ୍ତି। ତେଣୁ ଏଇସବୁ ଦ୍ୱାରା, ଏଇ କୁନି କୁନି ପିଲାମାନଙ୍କ ଦ୍ୱାରା ପ୍ରୋତ୍ସାହନ ଦେଇ ଆମେ ତାକୁ ପୁଣି ପୁନରୁଦ୍ଧାର।
ସାମ୍ନାରେ ଥିବା ସମସ୍ତ ଉପସ୍ଥିତ, ନିମନ୍ତ୍ରିତ, ଆମନ୍ତ୍ରିତ।
ନିଶ୍ଚିତ ଭାବରେ ଖୁସି ଲାଗୁଛି, କାରଣ ସଂସ୍କୃତି ଗୋଟେ ସମାଜର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆଉ ସଂସ୍କୃତି ଦ୍ୱାରା ହିଁ ସମାଜକୁ ସମସ୍ତେ ଚିହ୍ନିଥାନ୍ତି, ଗୋଟିଏ ଅଞ୍ଚଳକୁ ଚିହ୍ନିଥାନ୍ତି। ସବୁ ଅଞ୍ଚଳର ସମସ୍ତ ଉତ୍କର୍ଷତା ସଂସ୍କୃତି ଦ୍ୱାରା ହିଁ ଲୋକମାନେ ଦେଖିଥାନ୍ତି। ତେଣୁ ନିଶ୍ଚିତ ଭାବରେ ମହୋତ୍ସବ ଅନେକ ଦିନ ପରେ ହେଉଛି, ସମସ୍ତଙ୍କ ମନ ଭିତରେ ବହୁତ ଆଗ୍ରହ ଅଛି ମହୋତ୍ସବରେ ଅଂଶଗ୍ରହଣ କରିବା ପାଇଁ। ଆଉ ମୁଁ ବି ଅଂଶଗ୍ରହଣ କରିଥିବାରୁ ମୁଁ ବହୁତ ଆନନ୍ଦିତ ଅନୁଭବ କରୁଛି।
ଦେଖନ୍ତୁ, ଯଦି ଦିଗ 10ଟା ଅଛି, ଦକ୍ଷିଣ ଓଡ଼ିଶା ଗୋଟେ ଦିଗ ଭାବରେ ତାହା ସତରେ ଅନନ୍ୟ, ଅନୁପମ ଏବଂ ଅନବଦ୍ୟ। ଏବଂ ଦକ୍ଷିଣ ଓଡ଼ିଶାର ସ୍ୱାତନ୍ତ୍ର୍ୟ ହେଉଛି କଳା, ବିଜ୍ଞାନ, ପ୍ରକୃତି, ଜୈବ ବିବିଧତା। ଏ ପ୍ରତ୍ୟେକ ଜିନିଷରେ ଦକ୍ଷିଣ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଭରପୁର। ଏ କାର୍ଯ୍ୟକ୍ରମ ବଳରେ, ଏ କାର୍ଯ୍ୟକ୍ରମ ଲୁକାୟିତ ତଥ୍ୟ, ଲୁକାୟିତ କଳା, ଲୁକାୟିତ ବିଜ୍ଞାନ, ଲୁକାୟିତ ଚାରୁକଳା, ଲୁକାୟିତ ସାହିତ୍ୟ ତାକୁ ଉନ୍ମୋଚନ କରିବାରେ ଏହା ଆମକୁ ସାହାଯ୍ୟ କରୁଛି, ସମ୍ପୃକ୍ତି କରିଛି ଏବଂ ଆମେ ସମସ୍ତେ ଏଥିରେ ସଂଶ୍ଳିଷ୍ଟ, ସମ୍ପୃକ୍ତ ଥିବାରୁ ଗଞ୍ଜାମର ବା ଦକ୍ଷିଣ ଓଡ଼ିଶାର ଏ କଳା, ବିଜ୍ଞାନ, ସାହିତ୍ୟ, ଲୋକକଳା ଏ ସବୁଗୁଡ଼ିକ ପୁନରୁଦ୍ଧାର ହୋଇପାରିବ ଏବଂ ଲୁପ୍ତ ପାଉଥିବା ବା ଲୁପ୍ତି ପାଉଥିବା ଜିନିଷ ଗୁଡ଼ିକ ପୁଣି ଲୋକଲୋଚନକୁ ମୋର ବିଶ୍ୱାସ।